ଶ୍ରଦ୍ଧାରେ ଭଲରେ କହିବୁ ତୋର କଷ୍ଟଟା ଦଣ୍ଡଟା ପଡ଼ିଲାଟା ଜନ୍ମଟାରେ ମା ବୁଆ।
ମଫସଲି ଗାଁର ମେଧାବୀ ଛାତ୍ରଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟରୁ ଆସିଛି ଡାକରା। ମାଆର ଛାତି ଆଜି କୁଣ୍ଢେମୋଟ। ପୁଅକୁ ତାର ଆଜି ମୁଖ୍ୟମନ୍ତ୍ରୀ ଡାକିଛନ୍ତି। ପୁଅ ଯେତେବେଳେ ଭୁବନେଶ୍ବର ଅଭିମୁଖେ ବାହାରିଛି, ସେତେବେଳେ ମା ତାର ପଣତକାନିରେ ପୁଅର କାନମୁଣ୍ଡ ଆଉଁସି ଦେଇ ତାଙ୍କୁ ବିଦାୟ ଦେଉଛି।
ମା ବୁଆ ଏତ୍କି ଋଣ ବାଡ଼ି ହୋଇକରି ମତେ ପାଠ ପଢ଼ାଲା ମୁଖ୍ୟମନ୍ତ୍ରୀ ଆଜିଠାରୁ।
ବାଲିଗୁଡ଼ାର ଇଫୁଙ୍କ ପାଇଁ ଆଉ ଅର୍ଥ ଆଉ ବାଧକ ସାଜିବନି, କାହିଁକିନା ତାଙ୍କୁ ପାଠ ପଢ଼ାଇବେ ମୁଖ୍ୟମନ୍ତ୍ରୀ। ତାଙ୍କର ସ୍ୱପ୍ନ ଅଛି ଜଣେ ସୁନାମଧନ୍ୟ ଡାକ୍ତର ହେବେ ଆଉ ଗରିବ ଗୁରୁବାଙ୍କ ସେବା କରିବେ। କିନ୍ତୁ ପ୍ରତିଦିନ ଅଭାବ ଅନଟନ ଭିତରେ ସନ୍ତୁଳି ହେଉଥିବା ବାଲିଗୁଡ଼ାର ଇଫୁ ମଲ୍ଲିକଙ୍କ ପାଠପଢ଼ା ଖର୍ଚ୍ଚ ତୁଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଯେତେବେଳେ ଇଫୁଙ୍କ ଦୁଃଖ ଦୁର୍ଦ୍ଦଶା ସମ୍ପର୍କରେ ଖବର ପ୍ରସାରଣ ହେଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଫିସରୁ ତାଙ୍କୁ ଡାକରା ଆସିଲା।
ସଂଘର୍ଷ ତ ଥିଲା ସତ, ଆଉ ବହୁତ ଚିନ୍ତାରେ ବି ଥିଲି ମୁଁ। ପ୍ଲସ୍ ମାନେ ମେଡ଼ିକାଲ ପାଠଟା ମୁଁ ଫାର୍ଷ୍ଟ ଇୟର୍ରୁ ମାନେ 5 ବର୍ଷ ପର୍ଯ୍ୟନ୍ତ କେମିତି ପଢ଼ିବି, ସେଇଟା ମୋର ବହୁତ ଚିନ୍ତାର ବିଷୟ ଥିଲା। ବର୍ତ୍ତମାନ ଯେଉଁ ପ୍ରଶାସନ ହାତରୁ ଯେଉଁ ମାନେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ MBBS ପାଠପଢ଼ା ପାଇଁ ଯେତିକି ସବୁ ଖର୍ଚ୍ଚ ହେବ ତାହାର ସହାୟତା ପ୍ରଦାନ କରିଛନ୍ତି ଆଉ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି। ଆଉ ମୁଁ ବର୍ତ୍ତମାନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଯାଉଛି ଏବଂ ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ।
ଏବେଠାରୁ ଇଫୁର ମୁଖ୍ୟମନ୍ତ୍ରୀ ପକ୍ଷେ ପାଦ ମାଡ଼ିଯିବ, ହାତ ଧରିଯିବ ମୁଖ୍ୟମନ୍ତ୍ରୀର। ଇଫୁ ମଲ୍ଲିକ ମୁଡ଼ିଆକା ପଞ୍ଚାୟତରେ ଆଦିବାସୀ ଗରିବ ଲୋକ ଆଜିଠାରୁ ମୁଖ୍ୟମନ୍ତ୍ରୀ ପଦରେ ରହିଲା। ସିଏ ଏକା ମୁଖ୍ୟମନ୍ତ୍ରୀ ପୁଅ।
ଇଫୁ ମଲ୍ଲିକ ଜଣେ ମେଧାବୀ ଛାତ୍ର। ଆଉ ଏତେ ବାଲିଗୁଡ଼ା ଅଞ୍ଚଳ ଯେମିତି ଆଦିବାସୀ ବହୁଳ ଅଞ୍ଚଳ, ଆଉ ଏଇ ଅଞ୍ଚଳ ଭିତରେ ମାନେ ଆମର ଇଣ୍ଟରନେଟ୍ ନାହିଁ, କିଛି ନାହିଁ। ଆଉ ମୁଁ ଇଣ୍ଟରାକ୍ସନ୍ କରୁଥିଲି ଇଫୁ ସହିତ। ସେ ଆସିକି ହାଇୱେ ପାଖରେ ମାନେ ଯେଉଁଠି ଇଣ୍ଟରନେଟ୍ ପାଉଛି ସେଠି ବସିକି ବି ସେ ଅନଲାଇନ୍ କ୍ଲାସ୍ କରିଛି କୋଭିଡ଼ ସମୟରେ, ଆଉ ସେ ଉତ୍ତୀର୍ଣ୍ଣ ହେଇଛି। ଜଣେ ମେଧାବୀ ଛାତ୍ର। ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ସହଯୋଗ ଦିଆଯିବ।
ଡାକ୍ତର ହେବାର ସ୍ୱପ୍ନ ଦେଖିଛନ୍ତି ସତ, କିନ୍ତୁ ପରଦୁଆରେ ମୂଲ ଲାଗିବାରେ ବିତି ଯାଉଥିଲା ସମୟ। ପରିବାରର ଗୁଜୁରାଣ ମେଣ୍ଟାଇବା ସହ କଷ୍ଟମଷ୍ଟେ ପାଠପଢ଼ା ଖର୍ଚ୍ଚ ବି ଉଠାଉଥିଲେ। ଏନେଇ ଯେତେବେଳେ ଓଡ଼ିଶା ରିପୋର୍ଟରରେ ଖବର ପ୍ରସାରଣ ହେଲା, ସେତେବେଳେ ଇଫୁଙ୍କ ପାଠପଢ଼ା ଖର୍ଚ୍ଚ ମୁଖ୍ୟମନ୍ତ୍ରୀ ତୁଲାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।